ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା ଶ୍ରୀମଦ୍ ଭଗବଦ୍ ଗୀତା ଚତୁର୍ଥ ଅଧ୍ୟାୟ ଦିବ୍ୟଜ୍ଞାନ ଯୋଗ ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଳୋକ 33। ଶ୍ରେୟାଦ୍ ଦ୍ରବ୍ୟମୟାଦ୍ ଯଜ୍ଞାନ୍ ଜ୍ଞାନ ଯଜ୍ଞଃ ପରନ୍ତପ ସର୍ବଂ କର୍ମାଖିଳଂ ପାର୍ଥ ଜ୍ଞାନେ ପରିସମାପ୍ୟତେ। ଅନୁବାଦ: ହେ ଶତ୍ରୁ ଦମନକାରୀ, ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନଯଜ୍ଞ ଉନ୍ନତତର ଅଟେ। ହେ ପୃଥାପୁତ୍ର, ସମସ୍ତ କର୍ମ ଦିବ୍ୟ ଜ୍ଞାନରେ ସମାପ୍ତ ହୁଏ। ଭାବାର୍ଥ: ସମସ୍ତ ଯଜ୍ଞର ଉଦ୍ଦେଶ୍ୟ ହେଲା ପୂର୍ଣ୍ଣ ଜ୍ଞାନାବସ୍ଥା ପ୍ରାପ୍ତ ହେବା, ତତ୍ପରେ ଭୌତିକ ଦୁଃଖ ନିବୃତ୍ତ ଏବଂ ଶେଷରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ହେବା। ଏସବୁ ବିଭିନ୍ନ ଯଜ୍ଞକର୍ମର ଅନ୍ତରାଳରେ ଏକ ରହସ୍ୟ ଅଛି ଏବଂ ବ୍ୟକ୍ତିକୁ ସେ ରହସ୍ୟକୁ ଜାଣିବାକୁ ପଡ଼ିବ। କର୍ତ୍ତାର ବିଶ୍ୱାସ ବା ଶ୍ରଦ୍ଧା ଅନୁଯାୟୀ ବେଳେବେଳେ ଏ ଯଜ୍ଞ ବିଭିନ୍ନ ରୂପ ନିଏ। ଯେତେବେଳେ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ଦିବ୍ୟଜ୍ଞାନ ସ୍ତରରେ ପହଞ୍ଚେ, ସେତେବେଳେ ଯଜ୍ଞାନୁଷ୍ଠାନକାରୀକୁ ଅତ୍ୟନ୍ତ ଉନ୍ନତ ବୋଲି ବିଚାର କରାଯାଏ। ପ୍ରକୃତ ଜ୍ଞାନ ଲାଭ ନ କରି ଯେଉଁମାନେ ଦ୍ରବ୍ୟମୟ ଯଜ୍ଞ କରନ୍ତି, ସେମାନଙ୍କ ଅପେକ୍ଷା ପ୍ରକୃତ ଜ୍ଞାନ ଲାଭ କରି ଯଜ୍ଞ କରୁଥିବା ବ୍ୟକ୍ତି ଉନ୍ନତତର ଅଟେ। କାରଣ ଜ୍ଞାନ ଲାଭ ନ କଲେ ଯଜ୍ଞକର୍ମ କେବଳ ଭୌତିକ ସ୍ତରରେ ରହିଯାଏ ଏବଂ ସେଥିରୁ କୌଣସି ଦିବ୍ୟାନୁଭୂତି ମିଳେ ନାହିଁ କିମ୍ବା ସେ ଯଜ୍ଞାନୁଷ୍ଠାନ ବ୍ୟକ୍ତିକୁ କୌଣସି ଦିବ୍ୟ ଫଳ ପ୍ରଦାନ କରେ ନାହିଁ। ପ୍ରକୃତ ଜ୍ଞାନର ପରିଣତି ହେଉଛି କୃଷ୍ଣ ଚେତନା ବୃଦ୍ଧି। ତାହା ହେଉଛି ଦିବ୍ୟ ଜ୍ଞାନର ସର୍ବୋଚ୍ଚ ସ୍ତର। ଜ୍ଞାନବୃଦ୍ଧି ବ୍ୟତିରେକ ଏ ଯଜ୍ଞକର୍ମ କେବଳ ଭୌତିକ କର୍ମ ଅଟେ। କିନ୍ତୁ ଯେତେବେଳେ ଏସବୁ ଦିବ୍ୟଜ୍ଞାନ ସ୍ତରକୁ ଉନ୍ନୀତ ହୋଇଯାଏ, ସେତେବେଳେ ଏ ସମସ୍ତ କର୍ମ ଦିବ୍ୟ କର୍ମରେ ପର୍ଯ୍ୟବସିତ ହୋଇଯାଏ ବା ଦିବ୍ୟ ସ୍ତରରେ ଅନୁଷ୍ଠିତ ହୁଏ। ଚେତନାର ତାରତମ୍ୟ ଅନୁଯାୟୀ ଯଜ୍ଞକର୍ମକୁ ବେଳେବେଳେ କର୍ମକାଣ୍ଡ ବା ବେଳେବେଳେ ଜ୍ଞାନକାଣ୍ଡ ବୋଲି କୁହାଯାଏ। କାରଣ ଯେତେବେଳେ ଏହା ଜ୍ଞାନରେ ପର୍ଯ୍ୟବସିତ ହୁଏ, ସେତେବେଳେ ଏହା ଉତ୍ତମ ବୋଲି ବିବେଚିତ ହୁଏ। ଶ୍ଳୋକ 34। ତତ୍ ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନଂ। ଅନୁବାଦ: ଏକ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ ଚେଷ୍ଟା କର, ତାଙ୍କର ସେବା କର ଏବଂ ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି ବା ସତ୍ୟ ଦର୍ଶନ କରିଛନ୍ତି। ଭାବାର୍ଥ: ଏହା ନିଃସନ୍ଦେହ ଯେ ଆତ୍ମଜ୍ଞାନ ଲାଭ ପଥ ଦୁର୍ଗମ ଅଟେ। ତେଣୁ ଭଗବାନ ଜଣେ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା କଥା କହୁଛନ୍ତି। ଗୁରୁ ସ୍ୱୟଂ ଭଗବାନଙ୍କଠାରୁ ଆରମ୍ଭ ହୋଇଥିବା ଗୁରୁ ପରମ୍ପରାରେ ଆସୁଥିବା ଉଚିତ। ଯେ ଗୁରୁ ପରମ୍ପରାରେ ନ ଆସନ୍ତି, ସେ ଗୁରୁ ହୋଇପାରିବେ ନାହିଁ। ଭଗବାନ ହେଉଛନ୍ତି ଆଦିଗୁରୁ ଏବଂ ଗୁରୁ ପରମ୍ପରାରେ ଆସୁଥିବା ବ୍ୟକ୍ତି ଭଗବାନଙ୍କର ବାଣୀକୁ ଯଥାନୁରୂପୀ ଶିଷ୍ୟଙ୍କୁ ପ୍ରଦାନ କରିପାରନ୍ତି। ନିଜର ମନଗଢ଼ା କଥା କହି ବା ପନ୍ଥା ଗ୍ରହଣ କରି କେହି ଆତ୍ମାନୁଭୂତି ଲାଭ କରିପାରିବେ ନାହିଁ। କେତେକ ମୂର୍ଖ ଛଳନାକାରୀ ଆଜିକାଲି ଏପରି ଢଙ୍ଗ ଦେଖାଉଛନ୍ତି। ଭାଗବତରେ କୁହାଯାଇଛି, ଧର୍ମଂ ତୁ ସାକ୍ଷାତ୍ ଭଗବତ୍ ପ୍ରଣୀତମ୍। ଧର୍ମନୀତି ସ୍ୱୟଂ ଭଗବାନ ହିଁ ପ୍ରଣୟନ କରିଛନ୍ତି। ତେଣୁ ମନୋଧର୍ମ ବା ମାନସିକ କଳ୍ପନା ଜଳ୍ପନା କିମ୍ବା ଶୁଷ୍କ ଦର୍ଶନ ଯୁକ୍ତିତର୍କ ବ୍ୟକ୍ତିକୁ ଅଧ୍ୟାତ୍ମ ମାର୍ଗରେ ଉନ୍ନତି କରିବାକୁ ଦିଏ ନାହିଁ। ତେଣୁ ବ୍ୟକ୍ତିକୁ ଜ୍ଞାନ ଲାଭ ନିମିତ୍ତ ଏକ ଉପଯୁକ୍ତ ଗୁରୁଙ୍କ ନିକଟକୁ ଯିବା ଉଚିତ। ଗୁରୁଙ୍କ ନିକଟକୁ ଯାଇ ସେଠାରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ଉଚିତ। ବ୍ୟକ୍ତି ମିଥ୍ୟା ଅହଙ୍କାର ତ୍ୟାଗ କରି ଏକ ଦୀନ ସେବକ ବା ଚାକର ସଦୃଶ ଗୁରୁଙ୍କର ସେବା କରିବା ଉଚିତ। ଏ ସାଧନାରେ ସିଦ୍ଧି ଲାଭ କରିବାର ଗୁପ୍ତ ରହସ୍ୟ ହେଲା ତତ୍ତ୍ୱଦର୍ଶୀ ଗୁରୁଙ୍କର ସନ୍ତୋଷ ବିଧାନ। ପରିପ୍ରଶ୍ନ ଓ ସେବା ତତ୍ତ୍ୱଜ୍ଞାନ ଆହରଣ କରିବାର ଉପଯୁକ୍ତ ସମ୍ମିଶ୍ରଣ ଅଟେ। ପରିପ୍ରଶ୍ନ ସହ ବିନୟ ଭାବ ମିଶିଲେ ତତ୍ତ୍ୱଜ୍ଞାନ ମିଳେ। ବିନୟ ଭାବ ଓ ସେବା ଏ ଦୁଇଟି ଯଦି ନଥିବ, ତାହାହେଲେ ତତ୍ତ୍ୱଜ୍ଞ ଗୁରୁ ବା ଆଚାର୍ଯ୍ୟଙ୍କଠାରୁ ଠିକ୍ ଉତ୍ତର ମିଳିପାରିବ ନାହିଁ। ଶିଷ୍ୟଙ୍କୁ ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ଏବଂ ଯେତେବେଳେ ଗୁରୁ ଶିଷ୍ୟର ଉପଯୁକ୍ତ କାମନାକୁ ଉପଲବ୍ଧି କରିପାରିବେ, ସେତେବେଳେ ଶିଷ୍ୟ ଉପରେ ସ୍ୱତଃ ଆଶୀର୍ବାଦ ବର୍ଷିଯିବ। ଫଳରେ ଶିଷ୍ୟ ତତ୍ତ୍ୱଜ୍ଞାନ ଲାଭ କରିପାରିବ। ଏ ଶ୍ଲୋକରେ ଅନ୍ଧ ଅନୁକରଣ ଏବଂ ବିତଣ୍ଡା ଯୁକ୍ତିକୁ ନିନ୍ଦା କରାଯାଇଅଛି। କେବଳ ଯେ ଶିଷ୍ୟ ଗୁରୁଙ୍କଠାରୁ ଶୁଣିଯିବ ତାହା ନୁହେଁ, ସେ ଗୁରୁଙ୍କ ସେବା କରି ଏବଂ ବିନୟ ସହକାରେ ପ୍ରଶ୍ନ କରି କଥାଟିକୁ ଭଲ ରକମ ବୁଝିବାକୁ ଚେଷ୍ଟା କରିବ। ଗୁରୁ ସାଧାରଣତଃ ଶିଷ୍ୟ ପ୍ରତି ଅତ୍ୟନ୍ତ ଦୟାର୍ଦ୍ର ହୋଇଥାନ୍ତି। ତେଣୁ ଗୁରୁ ଯେତେବେଳେ ଦେଖନ୍ତି ଯେ ଶିଷ୍ୟ ବିନୟୀ ଏବଂ ସେବା ପାଇଁ ବରାବର ତତ୍ପର, ସେତେବେଳେ ସ୍ୱତଃ ଗୁରୁଙ୍କଠାରୁ ଜ୍ଞାନ ପ୍ରବାହ ଛୁଟି ଆସେ। ଅର୍ଥାତ୍ ଶିଷ୍ୟର ବିନୀତ ପ୍ରଶ୍ନଗୁଡ଼ିକର ଉତ୍ତର ଯଥାଯଥ ରୂପରେ ତାକୁ ମିଳିଯାଏ।
ଏହା ଥିଲା ଗୀତାର ଚତୁର୍ଥ ଅଧ୍ୟାୟର ଶ୍ଳୋକ 33 ଏବଂ 34। ପରବର୍ତ୍ତୀ ଶ୍ଳୋକ ଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।